ପୁରୁଷମାନେ ତ ନିଶ୍ଚିତ ଭାବରେ ଫ୍ଲର୍ଟ କରିବେ, ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି, ବିଭିନ୍ନ ପ୍ରକାର ଆବ୍ୟୁଜ୍ କରୁଛନ୍ତି, ଯେଉଁଥିପାଇଁ ଝିଅମାନେ ମଧ୍ୟ ସୁଇସାଇଡ଼୍ କରିବାର ଆମେ ଦେଖିଛେ। ଆମ ଦେହର ଅଧିକାରଟା ଆମ ଉପରେ ରହିଛି, ଆଉ ଆମେ ଶରୀରଟାକୁ କେମିତି ବ୍ୟବହାର କରିବା ସେଇଟା ଯଦି ଆମେ ଶିଖିବା ଯେ ମୋ ଶରୀର ଉପରେ ମୋର ଅଧିକାର, ମୋ ଶରୀରଟାକୁ କେହି ଛୁଇଁ ପାରିବେ ନାହିଁ, ତାହେଲେ ପୁଅମାନେ ଆପଣମାନଙ୍କୁ ଛୁଇଁବେ ନାହିଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମର ଯେଉଁ ଆବର୍ସନ୍ କଥା ଥିଲା, ଯେଉଁ ଲ ଥିଲା 1971ରେ, ସେ ତା ପୂର୍ବରୁ ଯେତେ ଆବର୍ସନ୍ କେସ୍ ଆସୁଥିଲା ସେଟାକୁ ବିରୋଧ କରୁଥିଲେ, ସେଟା ଆମ ଗୋଟେ ପରମିସନ୍ ନଥିଲା। 1971 ପରେ ଏଇଟା ହେଇଗଲା। ହେଲା ପରେ ବହୁତ ପ୍ରକାର ତା ଲସ୍ ପ୍ରୋଭିଜନ୍ସ ମଧ୍ୟ ରହିଛି, ଯେମିତି ଗୋଟେ ମହିଳା ଯଦି ପ୍ରେଗନେଣ୍ଟ ରହୁଛି, 12 ସପ୍ତାହ ଭିତରେ ସେ ଆବର୍ସନ୍ କରିପାରିବ। ତାପରେ ଯଦି 12 ସପ୍ତାହରୁ ଅଧିକ ପଳାଉଛି, 20 ସପ୍ତାହ ପର୍ଯ୍ୟନ୍ତ ଦୁଇଟା ଲିଗାଲ ପ୍ରାକ୍ଟିସନର ଯଦି ପରମିସନ୍ ଦେବେ, ସେ ମଧ୍ୟ ଆବର୍ସନ୍ କରିପାରିବ। କିନ୍ତୁ ସୁପ୍ରିମକୋର୍ଟ ଆଜି ଯେଉଁ କଥା କହିଛନ୍ତି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ବୋଲି ଆମେ କହୁଛେ ଯେ ଅବିବାହିତ ମହିଳା ମଧ୍ୟ ଆବର୍ସନ୍ କରିପାରିବେ। ଆମେ ଯେତେ ଚିନ୍ତା କଲେ ବି ଆମେ ପ୍ରୋଗ୍ରେସିଭ୍ କଥା ଚିନ୍ତା କରୁଛେ, ପ୍ରୋଗ୍ରେସିଭ୍ ଷ୍ଟେଟ୍ରେ ରହୁଛେ, ତେଣୁ ନିଶ୍ଚିନ୍ତ ଭାବରେ ଯଦି ଏଇଟା କୁହାଯାଉଛି, ଏଇଟା ଗୋଟେ ୱେଲ୍ ଆଣ୍ଡ ଗୁଡ଼୍, କିଛି ଅସୁବିଧା ନାହିଁ। କାରଣ କଥା ହେଉଛି ଯେ ଯେତେବେଳେ ଲିଭ୍ ଇନ୍ ରିଲେସନସିପ୍କୁ ଯଦି ପରମିସନ୍ ଦିଆଯାଉଛି, ତାହେଲେ ଜଣେ ଅନମ୍ୟାରିଡ଼ ଝିଅ କାହିଁକି ଆବର୍ସନ୍ କରିପାରିବ ନାହିଁ? ସେ 12 ସପ୍ତାହରୁ ଏଇଟା 24 ସପ୍ତାହ ହେଇଛି, ନିଶ୍ଚିନ୍ତ ଭାବେ ଗୋଟେ welcome. ଆମେ ସମସ୍ତେ ସବୁ ଜିନିଷକୁ ଆକ୍ସେପ୍ଟ କରିକି ଚଳିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଚଳୁଛେ ଆମେ, ଯେମିତି ବିଦେଶରେ ହେଉଛେ ବୋଲି ଆମେ ଯେତେବେଳେ ସବୁବେଳେ ଚିନ୍ତା କରୁ ଏ କଥା, ବିଦେଶରେ ଘଟଣା ଘଟେ, ଆମ କଣ୍ଟ୍ରିରେ ମଧ୍ୟ ଘଟଣା ଘଟୁଛି। ଏଇଟା କୌଣସି ପ୍ରକାର ବିରୋଧ କରିବାର ଆବଶ୍ୟକ ନାହିଁ। ଆମେମାନେ ସମସ୍ତେ ଏଟାକୁ welcome କରିବା ଦରକାର। ଶୁଣନ୍ତୁ, ପୁରୁଷମାନଙ୍କୁ ଲାଇସେନ୍ସ ମିଳିଲା କି ନ ମିଳିଲା, ମୁଁ ସେଇଥିରେ କୌଣସି ପ୍ରକାର ମତାମତ ଦେବିନି। ଏଥିପାଇଁ ଯେତେବେଳେ ଗୋଟେ ଅନମ୍ୟାରିଡ଼ ଝିଅ ଏବେ ବି ସେ ଚାକିରି କରିଥାଉ ବା ନ କରିଥାଉ, ଯେତେବେଳେ ପ୍ରେଗନେଣ୍ଟ ହେଉଛି, ସେଟା ଗୋଟେ ପ୍ରକାର ଟାବୁ ଆମ ଭିତରେ ରହିଛି। ଏପର୍ଯ୍ୟନ୍ତ ଆମେ ତାକୁ ଗ୍ରହଣ କରିପାରୁନୁ, ଘରେ ଗ୍ରହଣ କରିପାରୁନୁ, ସମାଜ ମଧ୍ୟ ଗ୍ରହଣ କରେନି। ଏବଂ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି ଗାଁ ଗହଳିରେ ଦେଖିବେ, ତାଙ୍କୁ ସାମାଜିକ ବାସନ୍ଦ କରାଯାଏ, ବିଭିନ୍ନ ପ୍ରକାର ସେଲ୍ଟର ହୋମ୍ସକୁ ପଠାଇ ଦିଆଯାଏ, କିନ୍ତୁ ପୁଅମାନଙ୍କୁ କରାଯାଏ ନାହିଁ। କାରଣ ପୁଅଟି ସେ ଗାଁରେ ବୁଲେ, ସେ ସହରରେ ବୁଲେ, କିନ୍ତୁ ଝିଅମାନଙ୍କୁ ସବୁ ପ୍ରକାର ବାଛ ବିଚାର କରାଯାଏ, ବିଭିନ୍ନ ପ୍ରକାର ହିଂସାର ବି ସେ ଶିକାର ହୁଏ। କିନ୍ତୁ ଏଇ ଯେଉଁ ଷ୍ଟେଟମେଣ୍ଟ ଆସିଲା ପରେ, ଯେଉଁ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ, ଗୋଟେ ପ୍ରକାର ତାଙ୍କୁ ସିକ୍ୟୁରିଟି ମିଳିଲା ବୋଲି ଚିନ୍ତା କରିବେ। ପୁରୁଷମାନେ ତ ନିଶ୍ଚିତ ଭାବରେ ଫ୍ଲର୍ଟ କରିବେ, ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି, ବିଭିନ୍ନ ପ୍ରକାର ଆବ୍ୟୁଜ୍ କରୁଛନ୍ତି, ଯେଉଁଥିପାଇଁ ଝିଅମାନେ ମଧ୍ୟ ସୁଇସାଇଡ଼୍ କରିବାର ଆମେ ଦେଖିଛେ। କିନ୍ତୁ ଝିଅମାନଙ୍କୁ ମଧ୍ୟ ସାବଧାନ ହେଇକି ଚଳିବାକୁ ପଡ଼ିବ, କାରଣ ବର୍ତ୍ତମାନ ପରିବର୍ତ୍ତନ ଯେଉଁ ସମାଜରେ ଦେଖାଯାଇଛି, ଆମ ଦେହର ଅଧିକାରଟା ଆମ ଉପରେ ରହିଛି। କାରଣ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ଯଦି ହେଲ୍ଥ ପର୍ସପେକ୍ଟିଭରେ ଦେଖିବେ, ଯେଉଁଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆମ ଶରୀର ଉପରେ ଆମର ଅଧିକାର, ଆଉ ଆମେ ଶରୀରଟାକୁ କେମିତି ବ୍ୟବହାର କରିବା ସେଇଟା ଯଦି ଆମେ ଶିଖିବା ଯେ ମୋ ଶରୀର ଉପରେ ମୋର ଅଧିକାର, ମୋ ଶରୀରଟାକୁ କେହି ଛୁଇଁ ପାରିବେ ନାହିଁ, ତାହେଲେ ପୁଅମାନେ ଆପଣମାନଙ୍କୁ ଛୁଇଁବେ ନାହିଁ। ତେଣୁ ଆପଣ ଯଦି ଚାହିଁବେ ମୋ ଶରୀରଟାକୁ ଆଉ କୌଣସି ଲୋକ ୟୁଜ୍ କରୁ, ତାହେଲେ ଆପଣମାନେ ହିଁ ବିପଦରେ ପଡ଼ୁଛନ୍ତି। ତେଣୁ ଆମେମାନଙ୍କୁ ସାବଧାନ ହେବାକୁ ପଡ଼ିବ, ଖାସ କରି ଝିଅମାନଙ୍କୁ, ମହିଳାମାନଙ୍କୁ। ଆପଣ ନିଜେ ପ୍ରଥମେ ନିଜକୁ ଭଲ ପାଆନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜ ଶରୀରକୁ ଚିହ୍ନନ୍ତୁ। ଶରୀରଟା ଗୋଟେ ମନ୍ଦିର ସହିତ ସମାନ, ଆମେ ଏଇଟାକୁ ଅପବ୍ୟବହାର କରିବାକୁ ଦେବା ନାହିଁ। ତେଣୁ କୌଣସି ପୁରୁଷ ସାଙ୍ଗରେ ସାଥୀ ହେଉଛନ୍ତି, ସାଙ୍ଗ ହୁଅନ୍ତୁ, ଗୋଟେ ଲିମିଟେସନ୍ ରହୁ, କିନ୍ତୁ ନିଜକୁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ନା, ସାଙ୍ଗେ ସାଙ୍ଗେ କୌଣସି ଜିନିଷ କମିବନି। ଏଇଟାକୁ ଆମେମାନେ ଦେଖୁଛେ, ଯେଉଁମାନେ ଶିକ୍ଷିତ ବର୍ଗ, ଯେଉଁମାନେ ନ୍ୟୁଜ୍ ଦେଖୁଛନ୍ତି, ଗୋଟେ ଜଜମେଣ୍ଟ ଆସିଲା, ଏହାପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ଚାଲିବ ମଧ୍ୟ। କିନ୍ତୁ ସାଙ୍ଗେ ସାଙ୍ଗେ ତ କୌଣସି ଆଇନ ପରିବର୍ତ୍ତନ ଯାଇନି, ଗୋଟେ ଜଜମେଣ୍ଟ ଆସିଛି। କିନ୍ତୁ ଯେଉଁ ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି, ଆମେ କହିବା ଯେ ୟା ଫଳରେ ପରିବର୍ତ୍ତନ ନୁହଁ। ଆମେମାନେ ସବୁବେଳେ ସାବଧାନ ରହିବା ଦରକାର, ସତର୍କତା ଅବଲମ୍ବନ କରିବା ଦରକାର, ଗୋଟେ ଲିମିଟ୍ ଭିତରେ ରହିବା ଦରକାର। ଝିଅମାନଙ୍କୁ ସବୁବେଳେ ସାବଧାନ ରହିବାକୁ ପଡ଼ିବ। ଏହାଦ୍ୱାରା କିଛି ଅସୁବିଧା ହେବନି, କିନ୍ତୁ ଝିଅମାନେ ମାନସିକ ଚାପର ଶିକାର ହେବେ, ବହୁତ ବହୁଳ ଭାବରେ ସାମାଜିକ ବାଛନ୍ଦର ଶିକାର ହେବେ। ସାଙ୍ଗସାଥି ଯେଉଁମାନେ ନିଜର ରିଲେସନ୍ସ ମାନେ ରହୁଛନ୍ତି, ସେମାନେ ମଧ୍ୟ ଖରାପ ବ୍ୟବହାର, ଖରାପ ଶବ୍ଦ ମଧ୍ୟ ବ୍ୟବହାର କରିପାରନ୍ତି। ତେଣୁ ଆମେ କାହିଁକି ସେଇଟାକୁ ଆକ୍ସେପ୍ଟ କରିବା? ଯେଉଁଠି ଯେଉଁଠି କୌଣସି କାରଣ ହେଇଯାଉଛି, ତା ଅର୍ଥ ନୁହେଁ ଯେ ସୁପ୍ରିମକୋର୍ଟ ଏହା କହିଲେ ମୁଁ ବାହା ହେବିନି, ମୁଁ ପ୍ରେଗନେଣ୍ଟ ହେବି। ସେ କଥା ନ କରିକି ଆମକୁ ସମାଜର ଯେଉଁ ଚଳଣି ଚାଲିଛି, ସମାଜର ପ୍ରକ୍ରିୟା ଭିତରେ ଆମକୁ ରହିବାକୁ ପଡ଼ିବ। ଆମର ଗୋଟେ ରହିଛି ସଂସ୍କୃତି, ଆମ ସଂସ୍କୃତିକୁ ଆମେ ସବୁବେଳେ ସମ୍ମାନ ଦେଇ ଶିଖିଛୁ, ବାପା ମାଆଙ୍କୁ ସମ୍ମାନ ଦେଉଛୁ, ଜଗନ୍ନାଥ ସଂସ୍କୃତିରେ ଆମେ ଚଳି ଆସିଛୁ। ଆମେ ସବୁବେଳେ ଜାଣିଛେ, ପିଲାଦିନରୁ ଶିଖିଛେ କେଉଁଟା ଭଲ ଏବଂ କେଉଁଟା ଖରାପ। ଭଲଟାକୁ ଆମେ ଲୋକ ଆକ୍ସେପ୍ଟ ନ କରନ୍ତୁ ପଛେ, ଭଲଟାକୁ ଭଲ ଭିତରେ ରହିଲେ ଭଲ। ଗୋଟେ ଲିମିଟେସନ୍ ସେଥିପାଇଁ ତିଆରି ହେଇଛି, ଗୋଟେ ପରିବାର ରହିଛି, ବିବାହ ବୋଲି ଗୋଟେ ସିଷ୍ଟମ୍ ତିଆରି ହେଇଛି, ଯେଉଁଠି ଆମେ ଦେଖୁଛେ ଗୋଟେ ଆଡଲ୍ଟ ଏଜ୍ ଆସିଲେ ପୁଅ ଏବଂ ଝିଅଙ୍କର ବାହାଘର ହେଉଛି ଏବଂ ସେମାନେ ଗୋଟେ ପରିବାର ଭିତରେ, ଘର ଭିତରେ ରହୁଛନ୍ତି, ସେଠି ତାଙ୍କର ରିଲେସନସିପ୍ ହେଉଛି, ତାଙ୍କର ପିଲାମାନେ ହେଉଛି, ଏଇଭଳି ଭାବରେ ପରିବାର ବଢ଼ି ଚାଲିଛି। ଯେଉଁଟା ସମାଜ ଆକ୍ସେପ୍ଟ କରୁନାହିଁ, ଆମେ ସେଇଟାକୁ ନ କରିବା ଉଚିତ।